ବେଆଇନ ନିଶା ନିବାରଣକୁ ହଟେଇବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଅଣ୍ଟା ଭିଡ଼ିଲେ। ଆଜି ଗାଁ ଗାଁ ବେଆଇନ ମଦ ଭାଟିକୁ ଭାଙ୍ଗିବା ସହ ଜଳାପୋଡ଼ା କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କେଉଁଝର ଜିଲ୍ଲା ପାଟଣା ବ୍ଲକ କେନ୍ଧେଇପଶି ପଞ୍ଚାୟତ ସରପଞ୍ଚ ମୀନାକ୍ଷୀ ନାୟକଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ଗୋଷ୍ଠୀର 1400ରୁ ଉର୍ଦ୍ଧ୍ୱ ମହିଳା ତିନୋଟି ଗ୍ରାମ କେନ୍ଦୁଆପଡ଼ା, କେନ୍ଦେଇପଶି, ଖୁଣ୍ଟାପଡ଼ା ଗ୍ରାମଗୁଡ଼ିକରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ହାତରେ ପ୍ଲାକାର୍ଡ, ସ୍ଲୋଗାନ ମାଧ୍ୟମରେ ଗାଁ ଗାଁ ବୁଲି ସଚେତନର ବାର୍ତ୍ତା ବାଣ୍ଟିବା ସହ ମଦ ବିକ୍ରି ସ୍ଥାନଗୁଡ଼ିକରୁ ମଦ ଢାଳିବା ସହ ଭାଟିଗୁଡ଼ିକୁ ଭଙ୍ଗାଜଳା କରିଥିଲେ। ଆଗାମୀ ଦିନରେ ପାଟଣାରେ ଥିବା ବେଆଇନ ପାଉଚ ଓ ମଦଭାଟି ଉପରେ ଜିଲ୍ଲା ପ୍ରଶାସନ କିମ୍ବା ପାଟଣା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ପାଟଣା ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ପ୍ରତିକାରରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।